ବରିଷ୍ଠ ବିଜେପି ନେତ୍ରୀ ତଥା ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ବରାଜଙ୍କ ପରଲୋକ ହୋଇଛି। ମଙ୍ଗଳବାର ରାତିରେ ଦିଲ୍ଲୀର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ହେଉଥିଲା। ହୃଦଘାତ ଯୋଗୁଁ ସୁଷମା ସ୍ବରାଜ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେ ବହୁ ଦିନ ଧରି ଅସୁସ୍ଥ ଥିଲେ। ତାଙ୍କର କିଡନୀ ପ୍ରତ୍ୟାରୋପଣ କରାଯାଇଥିଲା। ଅସୁସ୍ଥ କାରଣରୁ 2019 ନିର୍ବାଚନରୁ ସେ ନିଜକୁ ଦୂରେଇ ରଖୁଥିଲେ। ସୁଷମା ସ୍ବରାଜ ଦେଶର ପ୍ରଥମ ବୈଦେଶିକ ବ୍ୟାପାର ମନ୍ତ୍ରୀ ଥିଲେ। ବିଜେପି ଶାସନ ସମୟରେ ସୁଷମା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ। ସେ ଦିଲ୍ଲୀର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ସୁଷମା ସ୍ବରାଜ 1952 ମସିହା ଫେବୃଆରୀ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଅମ୍ବାଲାରେ ଏସିଡି କଲେଜରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଚଣ୍ଡିଗଡ଼ ପଞ୍ଜାବ ବିଦ୍ୟାଳୟରୁ ଲ ଡିଗ୍ରୀ ହାସଲ କରିଥିଲେ। ସୁଷମା ସ୍ବରାଜ 1974 ଛାତ୍ର ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଥିଲେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗେ, ଏବେ ସାଙ୍ଗମାନଙ୍କୁ ସେୟାର କରି ଏହି ଘଟଣାଟି ଆପଣ ସାଙ୍ଗମାନଙ୍କୁ ନିହାତି ଭାବେ ଜଣାଇ ଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।